ଦେଖନ୍ତୁ, ମନ୍ଦିର ଉପରେ ଯୋଉ କଳସୀ, ସେ ପୁରା ସୁନାର। ଯେହେତୁ ପର୍ବ ଚାଲିଛି, ସବୁ ଲାଇଟିଂ କରା। ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗକୁ ଆଉ ନ୍ୟୁ ପ୍ଲେସ୍ରେ। ତ ଦେଖନ୍ତୁ, ମୁଁ ଆସିକି ପୁରା ତିରୁପତିରେ ପୁରା ପାହାଡ଼ ଉପରେ ଆସିଯାଇଛୁ ଏବେ। ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ, ଆମେ ପୁରା ବସ୍ରେ ଆସିଥିଲୁ। ଏବେ ଯିବୁ। ଗହଳି ପ୍ରବଳ ହେଇସାରିଲାଣି। ଟାଇମିଂ ମୁଁ କେତେ ଟାଇମିଂରେ ତ ଟାଇମିଂ 3:30 ପାଖାପାଖି ହେଇଯିବଣି। ତ ଆମେ ଏବେ ଯିବୁ, ମନ୍ଦିର ଦର୍ଶନ କରିବୁ। ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁକିଛି ଆପଣଙ୍କୁ ବି ଦେଖିବାକୁ ମିଳିବ। ତ ପୁରା ଗେଟଅପ୍ ବି ଚେଞ୍ଜ ଆମର।
ମୁଁ ଫୁଲ ଲଗେଇଛି।
ଇଏ ବି ଫୁଲ ଲଗେଇଛି, ମୁଁ ବି ଫୁଲ ଲଗେଇଛି। ମୋ ଫୁଲ ଟିକେ ଦେଖେଇଦେ, ମୋ ଫୁଲ ଟିକେ।
ଦେଖନ୍ତୁ, ପୁରା ଏଥନିକ୍ ସାଉଥ ଇଣ୍ଡିଆନ ଆଟାୟାର।
ଆମେ ଏବେ ଆସିଯାଇଛୁ ଏଇ ସାଇଡ୍ରେ ଫୁଲ ଦୋକାନ, ଆଉ ଏଇଠୁ ନା ଦେଖିବା କ'ଣ କ'ଣ ଟିକେ ଗୋଟେ ଗୋଟେ ଜିନିଷ ନବା। ଆରେ ଫଟୋ ନଉନ ନହେଲେ। ଆମେ ଏବେ ଠାକୁର ଦର୍ଶନ କରିବାକୁ ଯାଉଛୁ, କିନ୍ତୁ ଆମକୁ ଜଣା ନାହିଁ ଯେ ଆଧାର କାର୍ଡ ଦରକାର କି କ'ଣ। ସେଥିପାଇଁ ଏଠି ପୋଲିସ ପଚାରୁଛି ମୁନୁ। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ମିଲି କେମିତି ଫୁଲ ଲାଗିଛି, ଆମେ ସମସ୍ତେ ପୁରା ଫୁଲ ଲଗେଇଛୁ।
କହିଲେ ହଁ, ଯାଇପାରିବ, ଯାଇପାରିବେ ବିନା ଆଧାର କାର୍ଡ।
ତ ୱିଦାଉଟ୍ ଆଧାର କାର୍ଡରେ ଆମେ ଏଣ୍ଟ୍ରି ହେଇ ମାନେ ଏଣ୍ଟ୍ରି କରାହଉଛି। ଆମକୁ କହିଲେ କି ଆଧାର କାର୍ଡ ନହେଲେ ଯାଇହେବନି। ଆମେ ଆଧାର କାର୍ଡ ଆଣିନୁ, କିନ୍ତୁ ଫୋନରେ ଥିଲା, କିନ୍ତୁ କହୁଥିଲେ ଅରିଜିନାଲ ଆଧାର କାର୍ଡ ଦରକାର। ସେ ସବୁ ତ ମନ ନଥିଲା। ତ ଫାଇନାଲି ଡିସାଇଡ୍ ତ ହେଇଯାଇଛି, ଆଧାର କାର୍ଡ ଦରକାର ନାହିଁ। ଏବେ ଆମେ ଯିବୁ। କ'ଣ
ମୁଁ କେମିତି ଦେଖ?
ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ଆକ୍ଚୁଆଲି, ସରି, ମୁଁ ଏମିତି କରିଦେଲି। ଆକ୍ଚୁଆଲି କହିବାକୁ ଗଲେ କ'ଣ ହୁଏ ନା, ମାନେ ଯୁଆଡ଼େ ଯିବାର ଥିବ, ମାନେ ଭଲ ଜାଗା, ସେତେବେଳେ ମୁହଁଟା ବହୁତ ଗ୍ଲୋ ଦେଖାଯାଏ। ଆଉ ଯଦି ଏମିତି ଆଉ କୁଆଡ଼େ ଯିବାର ଥିବ, ଟୋଟାଲ ଦେଖାଯାଏ। ଆଜି ମାନେ ମନ୍ଦିରକୁ ଆସିଛୁ ନା,
ବାହାରକୁ ଆସିଲେ ମେକଅପ୍ କରାଯାଏ ନା, ସେଥିପାଇଁ ଗ୍ଲୋ ଦେଖାଯାଏ।
ହଁ, ମେକଅପ୍ ନିଜ କଥା।
ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଠାକୁର ଦର୍ଶନ କରିବା ପାଇଁ। ଲୋକଙ୍କର ଗହଳି ଲାଗିଛି ପଛପଟେ, ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଟାଇମିଂ ପୁରା 4ଟା ପରେ।
କଦଳୀ ଖାଉଛି, ବହୁତ ଟେଷ୍ଟି କଦଳୀ।
ଏ ପୁରା କଦଳୀ ଖାଇବାରେ ବ୍ୟସ୍ତ ଦେଖେଇଛୁ। ତ ଚାଲ ଯିବା।
ଫାଇନାଲି ଆମେ ଯାଉଛୁ।
ଦେଖନ୍ତୁ କେତେ ଲୋକ ପୁରା ବସିଛନ୍ତି ସାଇଡରେ ପୁରା। ସାଇଡରେ ସବୁ ଛୋଟ ଛୋଟ ଦୋକାନ ସବୁ। ଦେଖନ୍ତୁ ଲୋକଙ୍କର ଗହଳି ଖାଲି ଦେଖନ୍ତୁ। ଏତିକି ଚାଲିଲା ବେଳକୁ କଣ ହେଇଗଲାଣି। ଚାଲିଛୁ ଆମେ ଠାକୁର ଦର୍ଶନ କରିବାକୁ। ଏଇଠୁ ଏତେ ଦୂର ଆମେ ଜାଣିନୁ, ଫିର୍ ବି ଆମେ ଚାଲିଛୁ।
ବହୁତ ବାଟ ଚାଲିବାର ଅଛି, ବହୁତ ଉଠାଣିଆ ରାସ୍ତା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେମିତି ଚାଲିକି ଯାଉଛୁ।
ମିଲି, ଚାଲେ।
ମୁଁ ଜାଣିଛି ତମ ଦି ଜଣଙ୍କର ମୁଁ ହିଁ ସୁନ୍ଦର ଦେଖାଯାଉଛି।
ହଁ, ତୁ ଆମର ସବୁଠୁ ସୁନ୍ଦର ଝିଅଟା, ଆଉ ସୁନ୍ଦର ଦେଖାଯାଉନି?
ସୁନ୍ଦର ଆଜି ବୋଲି ଆଜି।
ଆଜି କଣ, ତୁ ସବୁବେଳେ ସୁନ୍ଦର, ଅଲୱେଜ। ଚାଲ ଚାଲ, ଆମେ ତମ ପଛରେ। ଭାଇ, ଗହଳି କି ଦେଖ, ଲୋକଙ୍କୁ ଦେଖ।
ଠିକ ଅଛି ନା? ପରେ ଏବେ। ମୁନା, ଆସେ ମିଶିକି। ଏଇପଟେ କି ଭାଇ, ଏଇପଟେ।
ଷ୍ଟାର୍ଟ ହେଇଗଲା। ଫ୍ରେଣ୍ଡସ୍, ଏତେ ଗହଳିରେ ଆମେ ପୁରା ଯୋଗାଡ଼ କରିଦେଇଛୁ ଇୟରିଙ୍ଗସ୍, ପୁରା ଖୋଲା ଖୋଲି କରିଦେଇଛୁ। ଏତେ ଗହଳି ଯେହେତୁ ଟିକେ ଭିଡ଼ା ଭିଡ଼ି କରିଦେବେ। ତାପରେ ଏବେ ଟାଇମିଂ ମିଲି ଦେଖି, ଟାଇମିଂ କେତେଟା?
4:30 ହେଲାଣି।
4:30।
ଆମେ କେତେବେଳେ ପହଞ୍ଚିବୁ?
ଦେଖାଯାଉ ଆମେ କେତେବେଳେ ଯାଇକି ପହଞ୍ଚୁଛୁ। ଚାଲନ୍ତୁ। କ୍ୱାର୍ଟର ଉପରେ ଥିଲାବେଳେ ମିଳିବା କଥା। ଯାହା ହଉ, ଲୋକଙ୍କ ପାଇଁ ଗୋଟେ ଭଲ ସୁବିଧା ଅଛି। ପିଇଦେ, ପିଇଦେ, ଜଲ୍ଦି।
ପୁରା ଆଗକୁ ପଳେଇଲେଣି ରେ।
ଜଲ୍ଦି ପିଇଦେ ଭାଇ। ଏତେବେଳେ ଚାଲିକି ଆସିଲା। ଏଇ ଯୋଉ କ୍ୱାର୍ଟର ସବୁ ଉପରେ ଥିଲାବେଳେ ଅଲଗା ଟାଇମରେ ମିଳେ ରେଣ୍ଟରେ, କିନ୍ତୁ ଆମେ ହଉଛି ଯେହେତୁ ପୂଜା ଟାଇମ୍, ଏବେ ଉପରେ ଆଉ କିଛି ରେଣ୍ଟରେ କିଛି ମିଳୁନି, ପୁରା ଫିଲ୍ଅପ୍। ସେଥିପାଇଁ ଆମେ ତଳେ ରୁମ୍ ନେଇଥିଲୁ। ମାନେ ଏ ଯୋଉ ସବୁ ଦେଖାଯାଉଛି ରୁମ୍ ଇଏରା ସବୁ ଅଲଗା ଟାଇମରେ ଉପରେ ହିଁ ରୁମ୍ ମିଳେ, ଯୋଉମାନେ ଆସନ୍ତି ସେମାନେ ରୁହନ୍ତି। ଭାଇ, କି ଗଡ଼ନ୍ତିଆ ରାସ୍ତା! ନାଇଁ, ବ୍ରେକ୍, ବ୍ରେକ୍, ବ୍ରେକ୍ ଲଗା।
ନଣ୍ଡା ମୁଣ୍ଡ ଭାଇ ତାତିଯିବ ଭାଇ, ସରିଯିବ। ତୁ ତ ନାଣ୍ଡିଆ ଉପରେ ପଡ଼ିଥାନ୍ତୁ, ତାରି ମୁଣ୍ଡ ଉପରେ ବସିଥାନ୍ତୁ।
କେତେ ସୁନ୍ଦର ଲାଗୁଛି ଦେଖ, ଗଛ ଯୋଉ ଫୁଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ଗହଳି। ଏତେ ଗହଳିରେ ବି ପାଣିର ସିଷ୍ଟମ, ଏଠି ବସିବାର ସିଷ୍ଟମ ଅଛି। ଯିବାକୁ ଟାଇମ୍ କେତେଟା? 5:15, 5:15 ହେଇସାରିଲାଣି। ଅପେକ୍ଷା। ଦେଖନ୍ତୁ କେତେ ଗହଳି, ଏତେ ଗହଳିରେ ଯିବାକୁ ପଡୁଛି। କିନ୍ତୁ ଫ୍ୟାନ୍ ଲାଗିଛି, ସାଇଡ୍ରେ ବସିବା ସିଷ୍ଟମ ବି ଅଛି, ଆଉ ସାଇଡ୍ରେ ପାଣିର ବି ସିଷ୍ଟମ ଅଛି। ସିଷ୍ଟମ ଭଲ ଅଛି, କିନ୍ତୁ ଯେହେତୁ ପର୍ବ ଚାଲିଛି ସେଥିପାଇଁ 1ରୁ 5 ଅଧିକ ଗହଳି ରହୁଛି। ଏତିକି ଗହଳି ରହି କିନ୍ତୁ ଏବେ ବହୁତ, ମାନେ ତାର 10 ଗୁଣ ବଢ଼ିଯାଇଛି ଗହଳିଟା। ଦେଖନ୍ତୁ କି ଗହଳି। ଏଇଠି ନା 7ଟା ହେଲାଣି, ଏଇଠି ଲଗେଜ ଥୁଆ ହବ, ତାପରେ ଭିତରକୁ ଯିବୁ। ଫିର ବି ଆମେ ମନ୍ଦିର ପାଖକୁ ଯିବାକୁ ନାହୁଁ। ଏଇଠି ନା ଫୋନ୍ ଥୋଇଦେବୁ, ଆଉ ଭିଡ଼ିଓ କରିହେବନି। ଲଗେଜ ଥୁଆ ହବ, ଲଗେଜ ଥୁଆ କେତେ ଗହଳି।
7 hours later.
ମାନେ ସବୁ କେମିତି ଶୋଇଛନ୍ତି ଏବେ ବି, ଏତେ ରାତି ହେଲାଣି। ମୁଁ ଆପଣଙ୍କୁ ଦେଖି ପୁରା ଡିଟେଲ୍ସରେ ଭିଡ଼ିଓରେ କହିବି, କିନ୍ତୁ ଏବେ ପାଇଁ ଆଗେ ଏଠୁ ବାହାରିବାର ଅଛି। ଦେଖନ୍ତୁ, ଲୋକମାନେ ପୁରା ଶୋଇ ପଡ଼ିଲେଣି। ଏଇଟା ଉପର ଭିଉଟା। ଏବେ ହିଁ ଫୋନ୍ କଲେକ୍ଟ କରାହେଲା, ସେଥିପାଇଁ ଯାଇକି 2:30 ରାତିରେ ଆମେ ଏବେ ଭିଡ଼ିଓ କରୁଛୁ। ତଥାପି ଲୋକ ଫାଙ୍କା ହେଇଗଲେଣି, ସମସ୍ତେ ଶୋଇଲେଣି ଯେହେତୁ। ଦେଖ, କିନ୍ତୁ ସେପଟେ ପର୍ବ ଏବେ ବି ଚାଲିଛି କ'ଣ ଗୋଟେ, ଆଉ ଲୋକଙ୍କର ଗହଳି ସେପଟେ ଅଛି। ଏପଟେ ଯେହେତୁ ଲୋକ ରେଷ୍ଟ ପୁରା ନେଇସାରିଲେଣି, ମାନେ ଏପଟେ ବି ପ୍ରବଳ ଗହଳି ଥିଲା। ଦେଖନ୍ତୁ, ପୁରା ଶୋଇଛନ୍ତି ରାସ୍ତା ସାଇଡ଼ରେ, ଆଉ ଲୋକଙ୍କର ଏମିତି ଗହଳି ଥିଲା, ମାନେ ସୋରିଷ ପକେଇବାକୁ ବି ମାନେ ଜାଗା ନଥିଲା। କିନ୍ତୁ ବର୍ତ୍ତମାନ ଲୋକମାନେ ଏବେ ରେଷ୍ଟ ନେଇଛନ୍ତି, ଯେହେତୁ 24 ଘଣ୍ଟିଆ ପୁରା ଠାକୁର ଦର୍ଶନ, ତ ଲୋକଙ୍କର ଗହଳି ବିଲକୁଲ ବି କମୁନି। ଆଉ ଏଇଟା ହେଉଛି ଠାକୁରଙ୍କର ଇଭିନିଂ ଟାଇମ୍ରେ ନୃତ୍ୟ ହୁଏ ଏଇ ଜାଗାଟାରେ। ତ ଏବେ ସମସ୍ତେ ଶୋଇ ପଡ଼ିଛନ୍ତି ଲୋକମାନେ ସବୁ। ଲୋକ ଯୋଉଠି ପାରିଛନ୍ତି ସେଇଠି ଶୋଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ। ଏଇଟା ଟିକେ ଧଇଲୁ ମିଲେ। ଫଟୋ ଉଠେଇଛୁ ସବୁ ତୋ ନିଜ ଫଟୋ?
ନା।
ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟିଂ କରାହେଇଛି, ଆଉ ଲୋକଙ୍କର ଗହଳି ଦେଖନ୍ତୁ। ଲୋକଙ୍କର ଗହଳି ଏବେ ବି କମିନି। ସେପଟେ ଲୋକ ଏବେ ବି ଯାଉଛନ୍ତି, ଆଉ ଠାକୁରଙ୍କୁ ଠାକୁରଙ୍କ ମନ୍ଦିର ଦେଖନ୍ତୁ, ଉପରେ ଯୋଉ ଦେଖାଯାଉଛି ପୁରା କଳସୀ, ସେ କଳସୀ ପୁରା ସବୁ କିଛି ସୁନାର। ମନ୍ଦିର ବି ଦେଖାଯାଉଛି, ସେଇଟା ବି ସୁନାର। ଦେଖନ୍ତୁ ଦେଖନ୍ତୁ, ମନ୍ଦିର ପୁରା ପୁରା ସୁନାର ହିଁ। ମାନେ ସବୁ କେମିତି ଶୋଇଛନ୍ତି ଏବେ ବି, ଏତେ ରାତି ହେଲାଣି। ମୁଁ ଆପଣଙ୍କୁ ଦେଖି ପୁରା ଡିଟେଲ୍ସରେ ଭିଡ଼ିଓରେ କହିବି, କିନ୍ତୁ ଏବେ ପାଇଁ ଆଗେ ଏଠୁ ବାହାରିବାର ଅଛି। ଜାଗା ଦେଖିଲେ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଆସ, ସବୁ କେମିତି ଶୋଇଛୁ। ସାଇଡରେ ସବୁ ଖାଇବା ଦୋକାନ। ଏଇଟା ମନ୍ଦିରର ବାହାରେ।
10 பேர் 10 ரூபாய்.
ବର୍ତ୍ତମାନ ସମସ୍ତ ଲୋକ ବାହାରକୁ ଆସିଲେଣି। ବାହାରକୁ ଆସିଲା ପରେ ସବୁ ଗାଡ଼ି ଲାଗିଛି, ଗାଡ଼ିରେ ତଳକୁ ଯିବେ ବୋଲି। ଦେଖନ୍ତୁ ଲୋକଙ୍କର ଗହଳି।
ପୁରା ଚାଲି
ଏଇ ଗୋଟେ ଆସ ଆସ। ଦେଖନ୍ତୁ କି ଭଳିଆ ଗାଡ଼ି ସବୁ ଲାଗିଛି। ଯେହେତୁ ପାହାଡ଼ ଉପରେ ମନ୍ଦିର, ତଳକୁ ଯିବା ପାଇଁ ସବୁ ବର୍ତ୍ତମାନ ଟ୍ୟାକ୍ସି ଲାଗି ସାରିଲାଣି। ଏପଟେ ଇଏରେ ସବୁ ଚାଲିଛି ଜିପ୍ ଜିପ୍। ଦେଖନ୍ତୁ, ଏଇ ଗାଡ଼ି ସବୁ, ଏଇ ଗାଡ଼ି। ତ ଫାଇନାଲି ସେ ଭିତରୁ ବାହାରିକି ଆସିଲୁ ଭାରି।
ତମେ କେତେଟା ମାନେ ଲଡୁ।
ଫାଇନାଲି ଆମେ ଠାକୁର ଭଲସେ ଦର୍ଶନ କରିଯାଇଥିଲୁ। ଆପଣମାନେ ଚିନ୍ତା କରନ୍ତୁ, ଆମେ 4:30ରେ ବାହାରିକି ଆସିଥିଲୁ, ଏବେ 2:30 ଟାଇମ୍ ହେଲାଣି। ଆପଣ ସେଇଥିରୁ ଅନୁମାନ କରନ୍ତୁ।
2ଟା PM ହେଇଗଲାଣି, AM, PM to AM।
ହଁ, ବୋଲେ ଇଭିନିଂରେ ଆସିଥିଲୁ, ଆସିକି ମାନେ 2:30 ବୋଲେ ମାନେ AM ହେଇସାରିଲାଣି। ଭାବନ୍ତୁ କେତେ ଟାଇମ୍ ଆମକୁ ଲାଗିଲା ଠାକୁର ଦର୍ଶନ କରିବା ପାଇଁ। ଠାକୁର ଦର୍ଶନ ଆମେ ଠାକୁର ଦର୍ଶନ କଲୁ ଆମେ 11:30ରେ, ଆମର ସରିଗଲା।
ଫ୍ରେଣ୍ଡ ଜଣେ ମିସିଂ।
ତା ଭିତରେ ବହୁତ ସାରା ପ୍ରୋବ୍ଲେମ୍ ହେଇଗଲା, କିନ୍ତୁ ଫିର୍ ବି ଏତେ ଲୋକ ଆଉ ଏତେ ଗହଳି, ଆପଣମାନଙ୍କୁ ମାନେ 6-7 ଘଣ୍ଟା ଲାଗିବ ଠାକୁର ଦର୍ଶନ କରିବା ପାଇଁ। ଆଉ ଠାକୁର ବି ସେଇଭଳିଆ ହେଇଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ସେମିତି କଷ୍ଟ ହିଁ କରିବାକୁ ପଡ଼ିବ। ତ ବହୁତ କିଛି ଭିଡ଼ିଓରେ କହିବାର ଅଛି, ଏବେ କୁହାବନି। ଚାଲନ୍ତୁ, ହଁ, ରୁମ୍ରେ ଯାଇକି ଯାହା କୁହାହବ। ଏବେ ଫାଇନାଲି ଆମେ ଆସିକି ସମସ୍ତେ ଏକାଠି ହେଇସାରୁ, ତାପରେ ଦେଖାଯିବ। ଏଇଟା ବାହାରେ ଠାକୁରଙ୍କର ମୂର୍ତ୍ତି ଗୋଟେ ରଖାଯାଇଛି। ଦେଖନ୍ତୁ, ଏଇଟା ମେନ୍ ଗେଟ୍। ଅଲଗା ଟାଇମ୍ରେ ଆସିଲେ ସେଇ ବାଟେ ଯିବେ। ଅଲଗା ଟାଇମ୍ରେ ଯେଉଁ ସ୍ପେଶିଆଲ VIP ଦର୍ଶନ ଥାଏ, ଯେଉଁଟା ପର ମେମ୍ବର 300 ଟଙ୍କା ଥାଏ। ଆଉ ଏପଟେ ଯେଉଁ ତୀର୍ଥ କରିବାକୁ ଲୋକ ଆସନ୍ତି, ଆଉ ଖାସ କରି ଏବେ ଯେଉଁ 27 ସେପ୍ଟେମ୍ବରରୁ 5 ଅକ୍ଟୋବର ଯାଏଁ ଯେଉଁ ପର୍ବଟା ଚାଲିଛି, ସେଇଟା ଏପଟେ ଏଇ ରାସ୍ତାରେ। ଆଉ ଗହଳି ଆଉ ଯେଉଁ ଅପେକ୍ଷା, ଯିଏ ଆସିଛନ୍ତି ସେମାନେ ଜାଣିଛନ୍ତି। ଆପଣମାନେ ଭିଡ଼ ଦେଖିକି ଅନୁମାନ କରିପାରୁଥିବେ। ଆମେ 4:30ରେ ଗଲୁ, ଦେଖିଲୁ, 11:30ରେ ଠାକୁର ଦର୍ଶନ କଲୁ। ଠାକୁର ଦର୍ଶନ ବହୁତ ଭଲସେ ହେଇଗଲା, କିନ୍ତୁ ଅପେକ୍ଷା ବହୁତ କରିବାକୁ ପଡୁଛି। ଆଉ ତାଙ୍କର ସିଷ୍ଟମଟି ପୁରା ଅଲଗା, ଯୋଉଟାକି ମୁଁ ଆପଣଙ୍କୁ ଅଲଗା ଭିଡ଼ିଓର ଗୋଟେ ପର୍ଟିକୁଲାର ଆପଣଙ୍କୁ ଜଣେଇବି କ'ଣ କେମିତି। ଆଉ ଏବେ ପୁରା ଇଭିନିଂ ଟାଇମ୍, ସରି, ଏବେ ପୁରା ରାତି, ବୋଲେ ରାତି 3ଟା ହେଲାଣି ଆସିକି। ଆପଣଙ୍କୁ ଟାଇମିଂ ଦେଖେଇ ଦଉଛି। ସରି, 3ଟା 40 ହେଲାଣି ଟାଇମିଂ, 3ଟା 40 ହେଲାଣି। ଫିର୍ ବି ଆମେ ଯାଇନୁ, ଏଠି ଅଛୁ, ଯେହେତୁ ଗୋଟେ ପିଲାଟା ଆମର ମିସିଂ ହେଇଯାଇଥିଲା। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ତ ସବୁକିଛି ଟାଇମିଂ ଏପଟ ସେପଟ ହେଇଗଲା, ତ ସେଥିପାଇଁ ଆମେ ଏଇଠି ବର୍ତ୍ତମାନ ପୁରା ରହିଯାଇଛୁ। ଏବେ ଯିବୁ, ଟାଇମ୍ ଲାଗିବ। ଆଉ ଆଜି ଆମେ ସେଇଠି ରହିଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ ରହିକି ଭଗବାନ ଠାକୁରଙ୍କୁ, ମାନେ ଠାକୁରଙ୍କ ପ୍ରସାଦ ବି ଖାଇଲୁ ସେ ଭିତରେ। ବହୁତ କିଛି ଜିନିଷ ହେଲା। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେଇଟାକୁ ମୁଁ ଆପଣଙ୍କୁ ଜଣେଇବି। ଏ ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତୁ ଖାଲି ଥରେ।
ଏଇ ଜାଗାକୁ ଭାଗ୍ୟରେ ଥିଲେ ହିଁ ସତରେ କେହି ଆସିପାରିବେ, ନହେଲେ ଆସିପାରିବେନି। ଆଉ ଖାସ କରି ଏଇ ଜାଗାକୁ ଯଦି ବି କେବେ ବି ଆସୁଛନ୍ତି, ନିଜ ବାବା ମା ଆଉ ଫ୍ୟାମିଲି ଧରିକି ଆସନ୍ତୁ। ଆଉ ଯୋଉଟା ମୁଁ କରିଛି ସେଇଟା ଆପଣ କରନ୍ତୁନି। ଏମିତି ଆସି ଯଦି ସୁଯୋଗ ମିଳୁଛି ଆସିଯାଆନ୍ତୁ, କିନ୍ତୁ ଆଉ ଯଦି ବି ଟ୍ରାଏ କରୁଛନ୍ତି କେବେ ଆସିବା ପାଇଁ, କିନ୍ତୁ ବାବା ମା ଆଉ ଖାସ କରି ଫ୍ୟାମିଲି ନେଇକି ଆସନ୍ତୁ। ଦେଖିଲେ ଜୀବନ ଧନ୍ୟ ହେଇଯିବ ଯୋଉ କୁହନ୍ତି, ଏ ଜାଗା ହଉଛି ସେଇଭଳିଆ ଜାଗା। ତ ଆଉ ମୁଁ ଭିଡ଼ିଓ ବହୁତ କମ୍ କରିଛି, ଯେହେତୁ ଆମର ମୋବାଇଲ ମିଳିଲା ବେଳକୁ ଆମକୁ ହେଇଗଲି ଟାଇମିଂ ପୁରା 2ଟା। ଫିର୍ ବି ମୁଁ ଯାଇକି ମୋବାଇଲ ଆଣିଥିଲି ଆଉ ଭିତରକୁ ଯାଇକି ଟିକେ ଟାଇମ୍ ଭିଡ଼ିଓ କରିଦେଇଥିଲି। ତାପରେ ଲଡ଼ୁ ବି ଆମକୁ ଭୋଗ ହେଇଛି, ଗୋଟେ ଫ୍ରି ଲଡ଼ୁ ଥାଏ। ଯୋଉ ଭିତରକୁ ଏଣ୍ଟ୍ରି କଲାବେଳେ ଗୋଟେ ଫ୍ରି, ସମସ୍ତେ ଯେତେ ଜଣ ବି ଯାଇଥିବେ ଗୋଟେ ଗୋଟେ ଲଡ଼ୁ ଫ୍ରି। ଆମକୁ ବି ମିଳିଛି ଫ୍ରି ଆଉ ମୁଁ ବି କିଣିକି ଆଣିଛି। ଆଉ ଗୋଟାକୁ 50 ଟଙ୍କା ଗୋଟେ ଲଡ଼ୁକୁ। ଆଉ ଏଇଠାର ଲଡ଼ୁ ହିଁ ସବୁଠୁ ଫେମସ୍ ଥାଏ, ଆଉ ଯୋଉଟା ଖାଲି କେବଳ ଗୁଆ ଘିଅରେ ହେଇଥାଏ। ଆଉ ଏଇଠିକି ଆସିବେ ମାନେ ଲଡ଼ୁ ହିଁ ନେବାକୁ ପଡ଼ିବ, ଆଉ ଲଡ଼ୁ ହିଁ ଭୋଗ ହିସାବରେ ମିଳେ। ଏଇଟା ପ୍ରସିଦ୍ଧ ଭୋଗ ହେଉଛି ଲଡ଼ୁ କହିବାକୁ ଗଲେ। ତ ମୁଁ ବି ନେଇଯାଇଛି। ତାପରେ ଆଉ ଏଇ ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି। ପୁଣି ଆଉ ଗୋଟେ ଭିଡ଼ିଓ ଏଇ ଖାସ କରି ଏଇ ତିରୁପତିର କ'ଣ କେମିତି ସିଷ୍ଟମ୍, ଆମର କ'ଣ ପାଇଁ ଲେଟ୍ ହେଲା, ସେଇଟା ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ବହୁତ କମ୍ ଭିଡ଼ିଓ କରିଛି ଭିତରର, କାରଣ ଆମକୁ ମୋବାଇଲ ମୋତେ ମିଳିଲାକୁ 2ଟା ହେଇଗଲା। କୋଟି କୋଟି ଲୋକ, ଅସଂଖ୍ୟ ଅସଂଖ୍ୟ ଲୋକ, ଏତେ ଲୋକଙ୍କର ଲଗେଜ, ଫୋନ୍ ସବୁ ମାନେ ଯୋଉଠି ରଖାହେଉଛି ତାର ସିଷ୍ଟମେଟିକ୍, ସେଟା ସବୁକିଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଜଣେଇବି। କିନ୍ତୁ ସେଥିପାଇଁ ମୋବାଇଲ ଆସିଲାକୁ ଟିକେ ଲେଟ୍ ହେଇଗଲା, ତ ଭିଡ଼ିଓ ବହୁତ ଲେଟ୍ ହେଲା। ତ ମୁଁ ଟ୍ରାଏ କରିଛି କିଛି ଆପଣଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ, ଆଜି ମୁଁ ମୋ ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye.